ଫେସବୁକ୍ ସୋସିଆଲ ମିଡିଆରେ କମେଣ୍ଟ ଦଉଛନ୍ତି ଯେ କିନ୍ନର ମାନେ ଦେହ ବ୍ୟବସାୟ କରୁଛନ୍ତି। ଆରେ, ଆମ ପାଖକୁ ଆସୁଛ କିଏ? ତମେ ମାନେ ଆସୁଛ କାହିଁକି ଆସୁଛ? ଯଦି ତମର ଆମେ ମା ଭଉଣୀ ହେଇଥାନ୍ତ, ତମେ କଣ ଆମ ପାଖକୁ ଆସିକି ଦେହ ବ୍ୟବସାୟ କରିଥାନ୍ତ? କେତେ ପାଦ ଛୁଇଁକି ମୁଣ୍ଡିଆ ମାରିକି ଆମ ପେଟ କଥା ଚିନ୍ତା କରିଛ? କୋଉ ବୋପା ଚିନ୍ତା କରିଛି? କୋଉ ଭାଇ ଚିନ୍ତା କରିଛି? ଏ ସମାଜ ଆମର ଦେହ ବ୍ୟବସାୟ କରିକି ଦେହକୁ ଲୁଟିକିନି ଖାଇଛନ୍ତି। ବହୁତ ଅସୁରକ୍ଷିତ ଏଠି ଆଜ୍ଞା। ଦେଶ ସ୍ୱାଧୀନତା ହେବାକୁ 80 ବର୍ଷ ହେଇଗଲା, ଏଠି ନାରୀକୁ ଗଣଧର୍ଷଣ କରୁଛନ୍ତି। ଏତେ ରାଜରାସ୍ତାରେ କିନ୍ନର ଛିଡା ହେଇସାରିଲା ପରେ ନାରୀ ସୁରକ୍ଷିତ ନୁହଁ ତ କିନ୍ନର କେମିତି ଆଜ୍ଞା ସୁରକ୍ଷିତ ହବ? ଏଠି କୋଉଠି ସୁରକ୍ଷିତ? ନାରୀକୁ ସୁରକ୍ଷା ଦେଇପାରିଛନ୍ତି ଏ ସରକାର? ଯଦି ନାରୀକୁ ସୁରକ୍ଷା ଦଉଥାନ୍ତେ, ତାହେଲେ ଏତେ ବଳାତ୍କାର ହଉନଥାନ୍ତା। ଆଜି ଏ ପୁରୁଷ ସମାଜ ଏ ଫେସବୁକ୍ ସୋସିଆଲ ମିଡିଆରେ କମେଣ୍ଟ ଦଉଛନ୍ତି ଯେ କିନ୍ନର ମାନେ ଦେହ ବ୍ୟବସାୟ କରୁଛନ୍ତି। ଆରେ, ଆମ ପାଖକୁ ଆସୁଛ କିଏ? ତମେ ମାନେ ଆସୁଛ କାହିଁକି ଆସୁଛ? ଯଦି ତମର ଆମେ ମା ଭଉଣୀ ହେଇଥାନ୍ତ, ତମେ କଣ ଆମ ପାଖକୁ ଆସିକି ଦେହ ବ୍ୟବସାୟ କରିଥାନ୍ତ? କେତେ ପାଦ ଛୁଇଁକି ମୁଣ୍ଡିଆ ମାରିକି ଆମ ପେଟ କଥା ଚିନ୍ତା କରିଛ? କୋଉ ବୋପା ଚିନ୍ତା କରିଛି? କୋଉ ଭାଇ ଚିନ୍ତା କରିଛି? ଏ ସମାଜ ଆମର ଦେହ ବ୍ୟବସାୟ କରିକି ଦେହକୁ ଲୁଟିକିନି ଖାଇଛନ୍ତି। ଆମେ ଆଜି ହଟି ଯାଇପାରୁ, କାରଣ ଆମେ ବି ଆଜ୍ଞା ଗୋଟେ ଶିକ୍ଷିତ ବ୍ୟକ୍ତି ବିଶେଷ। ଆଜି ରାଜରାସ୍ତାରେ ଆମେ କୌଣସି ପବ୍ଲିକକୁ ହଇରାଣ କରିବାକୁ ଚାହୁଁନୁ। ସେଥିପାଇଁ ଆଜି ମୁଁ ରାଜରାସ୍ତାରୁ ଉଠି ଯାଉଛି ସତ, କିନ୍ତୁ ମୁଁ ଏକା। ଯଦି ୟାକୁ ଦାବି ନ ମିଳେ, ମେ ବି କିଏ ହଟିଯିବେ। ଯଦି ମୁଁ ଆତ୍ମହୁତି ନ ଦେଇଛି ସେକ୍ରେଟାରୀ ସାମ୍ନାରେ, ତାହେଲେ ସରକାର ଦେଖିବେ କିନ୍ନର ମାନେ କେତେ ଜିଦିଆ।